ଆଜି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ବନ୍ୟଜାତ ଦ୍ରବ୍ୟ କ୍ରୟ ନିମନ୍ତେ ଏକ ସଚେତନତା ରଥର ଉଦଘାଟନ କରିଛନ୍ତି। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ସହ ଗ୍ରାମ ଗ୍ରାମ ବୁଲି ସଚେତନ କରିବାକୁ ରହିଥିବା ବେଳେ ଚଳିତ ବର୍ଷ ଆଦିବାସୀ ଭାଇ ଭଉଣୀମାନଙ୍କ ଠାରୁ ଉଚିତ ମୂଲ୍ୟରେ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ନିମନ୍ତେ ସରକାର ସହାୟକ ମୂଲ୍ୟ ନିର୍ଦ୍ଧାରିତ କରିଥିବା ବେଳେ ଶୁଖିଲା ଓ ପରିଷ୍କାର ଲଘୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ମହିଳାମାନେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରେ ବିକ୍ରୟ କରି ଉଚିତ ମୂଲ୍ୟ ପାଇବା ନେଇ ଲୋକଙ୍କୁ ଏ ରଥ ସଚେତନତା କରିବ ବୋଲି ଜଣାପଡ଼ିଛି। ଆଦିବାସୀ ଉନ୍ନୟନ ସମବାୟ ନିଗମ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିବା ନିଗମର ଶାଖା ପରିଚାଳକ କହିଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ଦେବଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।